ସାର୍, ଦୀର୍ଘ 6 ମାସ ପରେ 2 ଜଣ କଷ୍ଟମର ଆସିଛନ୍ତି।
ଆବେ ଚୁପ୍, ଆମ କଥା ଶୁଣିଲେ ପଳେଇବେ, ଆମ ବେପାର ଘାଟା ହେଇଯିବ। ସାର୍, ଏଥର ଠିଆ ହେଲେ କାହିଁକି? ବସନ୍ତୁ। ସାର୍, ଏଥର କୁହନ୍ତୁ କ'ଣ ଆମେ ଅର୍ଡର ଦେବୁ?
ଆଉ ଗୋଟେ କାମ କର, ମସଲା କୋଲ୍ଡ ଡ୍ରିଙ୍କସ୍ 2ଟା ନେଇ ଆସ।
ସାର୍, ମତେ ଲାଗୁଛି 2 ଜଣ ପୁରା କଞ୍ଜୁସ ଅଛନ୍ତି।
ସାର୍, ଏଇଟା ହେଲା ମେନୁ। କ'ଣ ପଢ଼ିବା କଥା ପଢ଼ନ୍ତୁ ଆଉ ଅର୍ଡର ଦେବା କଥା ଦିଅନ୍ତୁ।
ସାର୍, ମୁଁ ଭଲ ଭାବେ ଜାଣିଛି ଏ 2 ଜଣ କୋଲ୍ଡ ଡ୍ରିଙ୍କସ୍ ବ୍ୟତୀତ ଆଉ କିଛି ନେବେନି।
ନାଇଁ, ମେନୁରେ ଯାହା ସବୁ ଅଛି ସବୁ ନେଇ ଆସ।
Thank you sir, thank you sir. ଆଜ୍ଞା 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 ଆଜ୍ଞା, ଆପଣ ଭଳି ମହାନ କଷ୍ଟମର ଆମ ରେଷ୍ଟୁରାଣ୍ଟକୁ ଆସିଛନ୍ତି।
ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଏସବୁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଉ ହଉ, ହେଲା, ଏବେ ନେଇ ଆସ।
Thank you, thank you sir.
ଏ ଭାଇ, ଏ ତାଙ୍କେ ଫ୍ୟାନ୍ କିଛି ନାହିଁ କି? ଗରମ ହଉଛି ଟିକେ, ଫ୍ୟାନ୍ଟାକୁ ଦଉନ ଆମ ଆଡ଼କୁ, ଗରମ ହଉଛି, ଉଚ୍ଚ ନାହିଁ, ରହି ହଉନି।
ସାର୍, ଏସି ତ ଅନ୍ ଅଛି।
ଓହୋ, ବୁଝିଲୁ ଦଣ୍ଡ, ତୋ ମୁଣ୍ଡ ଆଉ କାମ କରୁନି।
ତାଙ୍କେ ମୁଁ କହିବା କଥା କ'ଣ କି, ଏସିଟା ଆଉ ଟିକେ ବଢ଼େଇ ଦିଅ, ଏ ଥଣ୍ଡା ହଉନି ତ।
Okay sir, okay.
ଠିକ, ମୁଁ ଜାଣିନି କି ମତେ ଦେଖଉଛୁ।
ଆରେ ଦଣ୍ଡ, ତୁ ଏତେ ନର୍ଭସ୍ କାହିଁକି ହଉଛୁ?
ଫାର୍ଷ୍ଟ ଟାଇମ୍ ଆସୁଛି ତ।
ନର୍ଭସ୍ ହନା, ସାହସ କରି ରହ।
କୋଉଠି କିଏ ଆସିଲେ କିରେ, ଦେଖିଲୁ?
ଓ ମାଇ ଗଡ୍, ଦଣ୍ଡ, ରୂପା ଫୋନ କରିଛି।
ରୂପା ଫୋନ କରୁଛି? କଥା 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 ହଉନୁ।
ହ୍ୟାଲୋ।
ଓକେ ବେବି, ଶୁଣ ନା, ମୁଁ ଜାଣିବି କେମିତି ତମେ କୋଉଠି ବସିଛ?
ଅନ୍ଧାର ଘରେ ଆଲୁଅ। ମୁଁ ବ୍ଲୁ ପ୍ୟାଣ୍ଟକୁ ବ୍ଲାକ୍ ବ୍ଲେଜର ପିନ୍ଧିଛି, ଗୋଟେ ପିଙ୍କ କଲର ଗୋଲାପ ଧରିଛି, ଖାସ୍ ତମରି ପାଇଁ।
ଓ ମାଇ ପିଙ୍କୁ, ମରି ଯାଆନ୍ତି କି ଘଣ୍ଟେ ତମ ପାଇଁ। ଓକେ ଶୁଣ, ତମେ ଏମିତି ଗପିଲେ ମୁଁ କେତେବେଳେ ଯାଇ ପହଞ୍ଚିବି କହିଲ? ତମେ ଫୋନ୍ କାଟ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। Okay bye. ହଁ ହଁ, ଟାଟା ଟାଟା।
ଏ ସାଙ୍ଗ ଶୁଣୁ, ଦିଟା ଯାକ ବୁଢା ଆମକୁ ଅନେଇ ଅନେଇ ହତାଶ ହେଇଯିବନି? ଆଉ ଯାଉ ଯାଉ ଯଦି ଆମକୁ ମାଡ଼ି ବସିକି ଧରିବେ, ତାପରେ ତ ଛାଡ଼ିବେନି, ଆଉ ତାପରେ ତ ଆମର ସବୁ ଖୋଲି ଖାଲି ଯିବ, ତାପରେ ଧରା ପଡ଼ିଯିବା।
ହେ ଭଗବାନ, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ? ସେମିତି କିଛି ହବନି। ଦେଖ, ଟାଣ ଟାଣା ଟାଣା ଟାଣା, ତାଙ୍କ ପାଇଁ ମୁଁ ଗଦ ଆଣିଛି। ଏଇଟା ଯଦି ତାଙ୍କ ଖାଇବାରେ ମିଶେଇ ଦବା, ସେମାନେ ଖାଉ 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 ସବୁ ଖାଇଦେବେ। ଖାଇସାରିଲା ପରେ ତ ବେହୋସ ହେଇଯିବେ, ତାପରେ ତ ଆମେ ସେଠୁ ଛର ହର୍ଷ ଛୁ।
Thank ଗଡ୍, ଯାଉ ମୁଁ ମୋ ଗେଲିକି ଆଉଥରେ ମୁହଁ ଦେଖେଇ ପାରିବି, ନହେଲେ।
ତ ମାଣ୍ଡୁ କଥା ଛାଡ଼େ, ସେପଟେ ରସିକ ନାଗର କଥା ଚିନ୍ତା କର। ଏଠି ଭାବୁ ଭାବୁ ସାଡ଼େ ସବୁ ପଳେଇବ ଯେ, ଅନେଇ ତୁ ଉପରକୁ ଚାଲେ, ଜଲ୍ଦି ଚାଲେ।
ରାଇଟ୍ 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 ରାଇଟ୍, ଚାଲ ବାହାରେ ଟିକେ ମେଣ୍ଟେନ୍ ମେଣ୍ଟେନ୍, ଝିଅ ପିଲା ଝିଅ ପିଲା।
ଭଡ଼ା।
ଓହୋ, କିଣ ପାଇଁ ଛାନିଆ ହଉଛୁ ଏ? ରହ ଟିକେ, ଆମେ କୁଆଡେ କଣ ପଳଉଛୁ, ରହ ଟିକେ।
ନା ନା, ଯିବ କାହିଁକି? ଏଇଠି ଘର କରି ରହିବା ନା। ଏଇଠି ମା, ମତେ ଗୋଟେ କଥା କୁହ, ତମେ ଏଠି କଣ ବରଯାତ୍ରୀ ଆଇଛ? ଝିଅ ଘର ଲୋକ ଆସି ତମକୁ ବରଣୀ କରି ନେଇକି ଯିବେ? ପଇସା ଦେଇକି ଚାଲ ଯିବା ଏଠୁ।
ଇଏ ପୋଡା ମୁହଁ କିଛି କରେଇଦବନି।
ହଁ, ମୁଁ କାହିଁ କଣ କରେଇଦେବି? ତମେ ତ ଯୋଉ ଜୋକର ଭଳିଆ ଡ୍ରେସ ପିନ୍ଧି ଯାହା ତ ଲେଟ୍ କଲ କଲ, ଏଠି ଆସିକି ସଜବାଜ ହଉଛ। ତମେ ଏଠି ଝଗଡ଼ା କର, ସେପଟେ ବାବୁ ସେ ଦିଟାଙ୍କୁ ଧରିକିନା କୁଆଡେ ଫେରାର ହେଇଛ, ଏଇଠି ବସିକିନା ଗିନି ବଜଉଥାଅ।
ଆରେ ଚକରା, ସୋମନେ କାହା ଫିଲ୍ମରେ ହିରୋର ଏଣ୍ଟ୍ରି ଦେଖିନୁ? ଆରେ ଏମିତି କିଣ ଚାହିଁଛୁ ରେ? ସୋମନେ କା ଅପରାଜିତା ଘର ପଟନାକେ ଯେମିତି ଟାଣି ଟାଣି ନେଲା ବେଳେ ଉତ୍ତମ ଯେମିତି ଏଣ୍ଟ୍ରି କରେ, ସୋମନେ କା ସେମିତି ଏଣ୍ଟ୍ରି କରିବାର, ସମସ୍ତଙ୍କୁ ଢସ୍ ଢସ୍ ମାରିକି ତଳେ ପକେଇ ଦବାର।
ଓ, ଆକାଶରୁ ପୁରା ଉଡି ଉଡିକିରି।
ମ୍ୟାଡାମ, ଭଡ଼ାଟା ଦିଅନ୍ତୁ, ପଛରେ କଥା ହେଲେ ଚଳିବ।
ଜଲ୍ଦି ଦେ।
ମ୍ୟାଡାମ, ଆପଣ 100 ଟଙ୍କା ଦଉଛନ୍ତି, ମୋ ପାଖରେ ଚେଞ୍ଜ ନାହିଁ, ଆପଣ ଟିକେ ଚେଞ୍ଜ କରିଦିଅନ୍ତୁ।
ତୋ ପାଖେ ଚେଞ୍ଜ ନଥିଲେ କଣ ଆମେ ତୋ ପାଇଁ ଚୋରି କରିବୁ? ଗୋଟେ କାମ କରୁନୁ, ତୋ ଅଟୋଟାକୁ ଘରେ ରଖିକି ପୂଜା କରେ।
ଏ ମା, ସେ କଥା ଛଡ଼ା ମତେ ଟାଇମ୍ ନାହିଁ, ତା ସହିତ ଝଗଡ଼ା କରି କିଛି ଲାଭ ନାହିଁ। ତାର ଯେତିକି ଅଛି ସେତିକି ଦଲ। ତୋର କେତେ ଟଙ୍କା? 90 ଟଙ୍କା। 90 ଟଙ୍କା ଅଛି, 10 ଟଙ୍କା ପାଇଁ କାହିଁ ମୁଲଚାଲ କହିଲ?
କିଅଣ କହିଲୁ? 10 ଟଙ୍କା ଆମେ ତାକୁ ଛାଡ଼ି ଦବୁ? ଆରେ ଏଇ ପଇସା କିଅଣ ଗଛରେ ଫଳୁଛି? ସମନେ କା ତୁ ଚୁପଚାପ ଠିଆ ହ। ଏଇ ଏଇ ସମନେ କା ଯା, ଚେଞ୍ଜ ନେଇକି ଆସିବୁ, ତାପରେ ଯାଇକି ଭଡା ନବୁ।
ମଣିଷ କୋଉ ଜନ୍ତୁ ଭାବରେ ପଡ଼ିଲା କେଜାଣି, ଆଜି ଦିନଟାକୁ ପୁରା ବେକାର ହେଇଯିବ।
ଏଇ କଣ ଗୁଣୁ ଗୁଣୁ ହଉଛୁ? ତୋର ପଇସା ଦରକାର ନା ନାଇଁ?
ଦେଖନ୍ତୁ ମ୍ୟାଡାମ, ଆପଣ କୋଉଠି ଚେଞ୍ଜ ଆଣିକି ଦିଅନ୍ତୁ, ମୁଁ କୁଆଡେ ଯାଇପାରିବିନି।
କଣ କହିଲୁ? ଆମେ ତତେ ଦବୁ, ଯଦି ନ ଦବୁ କଣ କରିବୁ?
ମ୍ୟାଡାମ, ଆପଣ ଜଣେ ସ୍ତ୍ରୀ ଲୋକ ହେଇକି ଏମିତି ବହକାଲିଆ ଭଳିଆ କଣ କଥାବାର୍ତ୍ତା କରୁଛନ୍ତି?
ଅମ୍ମା, କିଅଣ କହିଲୁ? ସମାନେ କାମେ ବହକାଲିଆ? ଦେବି ଦି ଜବଡା, ସମାନେ କା ମାଟି କାମୁଡି ପକେଇବୁ। ସମାନେ କା ଆମକୁ ଧମକ ଦବାର? ଆରେ ଏଇ ତୋ ଭଳିଆ ଗେଣ୍ଡା ଆମେ କେତେ ଦେଖିଛୁ। ମୋଡି ମୋଡି ସିମେଣ୍ଟ ବସ୍ତାରେ ପୁରେଇ ସମାନେ କା କାଠ ଧରି ଭସେଇ ଦେବି।
ଏ ମା, ବାବୁ ସେପଟେ ଦି ଜଣଙ୍କୁ ନେଇ ପଳେଇଲେ।
ଆରେ ଦଣ୍ଡ, ଗୋଟେ କଥା କହିବି, ଖରାପ ଭାବିବୁନି?
କହୁନୁ, ଖରାପ କାହିଁ ଭାବିବି? ଖରାପ କଥା କହିବୁ କି?
ନା ନା ନା, ଇଏ ରୂପା ସୁନିତା ଗଲେ କୁଆଡ଼େ କିରେ? ଆଉ କେତେ ସମୟ ତାଙ୍କୁ ୱେଟ୍ କରିବା? ଆରେ ଆମେ ଶେଷରେ ଶିଶୁପାଳ ହେଇ ଫେରିବାନି ତ?
ଉଚ୍ଚ ନିଚ ପାଇଁ ହଉଛି ରେ, ତାଳି ପକେଇବୁ ତୁ ସବୁ। ଆଉ ମାଇ ପିଲା, ତାଙ୍କେ ମେକଅପ୍ ନେବା ପାଇଁ ଟିକେ ଟାଇମ୍ ଲାଗିବ, ଖାଲି ଉଚ୍ଚ ନଉଛି। ଗାଁରେ ଯେତେବେଳେ ପ୍ରେମ କୁମାରକୁ ଦେଖା କରିବାକୁ ଆସିବ ମାନେ ଭଲିକି ଟିକେ ସେକ୍ସି ହେଇକି ତ ଆସିବ ନା ନାହିଁ?
ଇଏ ତୁ ଠିକ କଥା କହିଛୁ, ପରଫେକ୍ଟ କଥା କହିଛୁ। ଆରେ ସେମାନେ ସିନା ସେକ୍ସି ଦେଖାଗଲେ ଆମେ ତାଙ୍କ ପ୍ରତି ଆଟ୍ରାକ୍ଟିଭ ହବା।
ହଁ, ମୁଁ କ'ଣ ମିଛଟାରେ କହିଛି? ତୁ ହଉଛି ଟ୍ୟୁବଲାଇଟ୍, ଏ ଦପ ଦପ ହେଇକି ଜଳିବୁ।
ହଉ ଛାଡ଼େ, ଆମେ ଷ୍ଟାର୍ଟର ଖାଇକି ଟାଇମ୍ ପାସ୍ କରୁଥିବା। ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ, ଆମେ ବସିବା ଏଇଠି, ହେଲା?
ଆଇଲି କିରେ, ଦେଖିନି।
ଇଏ।
ଗୋଟେ ଷ୍ଟାର୍ଟ କର।
ସାର୍, ଯାହା ଥିଲା ଏମାନେ ତ ସବୁ ବ୍ରହ୍ମାସୁର ଭଳିଆ ଖାଇଗଲେ, ଏବେ ତ ଆଉ କିଛି ନାହିଁ।
ଯଦି ପୁଣି ଏମାନେ କିଛି ଅର୍ଡର କରିବେ କଣ ହବ?
ଗ୍ରାହକ ଈଶ୍ୱର, ବ୍ରହ୍ମାସୁର ନୁହେଁ।
ସରି ସାର୍, ବଟ୍ ଯାହା ଜଣା ପଡୁଛି ଆଙ୍କ ଗାର୍ଲଫ୍ରେଣ୍ଡ ବୋଧେ ଆଙ୍କୁ ଛାଡ଼ି ପଳେଇଛି, ସେଥିପାଇଁ ବୋଧେ ଏମାନେ 8ରୁ 10 ଦିନ ହବ କିଛି ଖାଇନାହାନ୍ତି। ସାର୍, ଯଦି ଏମାନେ ଏଇଭଳିଆ ବିକଳ ଭଳିଆ ଖାଇ ଚାଲିବେ ତାହେଲେ ଆମର କଣ ହବ ସାର୍?
ନନସେନ୍ସ, ତୁମ ଚାକିରି କିଏ ଦେଲା କେଜାଣି? ଆବେ ଗପ୍ତର ଖାସो, ଏମାନେ ଏମିତି ବସି ରହିଲେ ଆମର ଲାଭ ହବ, ଆମର ବେପାରକୁ ବେପାର ହବ, ମାଣିଆ ବି ଠିକ ମିଳିବ, ବୁଝିଲ? ସାର୍, ଖାଇବା କେମିତି ହେଇଛି?
ତାର ସୁପର ପୁରା।
ଆବେ ଶଙ୍ଖ, ମୋ ବାପା ମୋ ଲଭର ପ୍ରେମ କୁମାର।
ଜେମ୍ସ ବଣ୍ଡ ଆଉ କେହି ନୁହଁ, ମୋ ବାପା।
କିଏ ଜାଣିଥିଲା ଆମେ ଆମ ଡାଡ ମାନଙ୍କର ପ୍ରେମିକା ବୋଲି? ଲାଜ ସରମ କିଛି ନାହିଁ, ଏଇ ବୟସରେ ଆସି ଗର୍ଲଫ୍ରେଣ୍ଡ ମାନଙ୍କୁ ହୋଟେଲ ଟ୍ରିଟ୍ ଦଉଛନ୍ତି।
ସାଙ୍ଗ, ଏଇ ମୋ କଥା ମାନେ, ଏଠି ଆଉ ରହନା, ପଳେଇ ଚାଲେ। ଯଦି ଦି ଜଣ ଯାକ ଜାଣିଯିବେ ସେ ସୁନିତା ରୂପା ଆଉ କେହି ନୁହଁ, ତାଙ୍କରି ଦି ଜଣ ପୁଅ ବୋଲି, ବୟ ଉତ୍ତମ ମଧ୍ୟମ ଦେବେ, ଗୋଟେ ମାଡ଼ ତଳେ ପଡ଼ିବନି।
ବାହାର କହୁଛି, ମାରିଦେବି। ବାହାର କହୁଛି, ବାକଡ଼ ବାହାର ବାହାର ମୋର ମୁଁ ଗୋର ବାହାର କହୁଛି, ମାରିଦେବି।
ପ୍ଲିଜ।
ଏ ରେ ବାକୁଡ଼ା, ଏ ରେ ବୋପା ପେଚରେ ତୁ ଚେନ ଲଗେଇକି କହୁଛୁ କଣ ନା ମୁଁ ସିକିଟେ ଲଗେଇଛି ବୋଲି? ତୁ ବାପାକୁ ଫୋନ କରିକି ପ୍ରେମ କଲୁ? ହ୍ୟାଲୋ ଧନ, କେମିତି ଅଛ, ଖାଇଛ? ଲାଜ ଲାଗୁଛି ମତେ କହିବାକୁ। ଇଚ୍ଛା ହଉଛି କାମୁଡ଼ିକି ଗୋଟେ ବାଁ ପଟ କାନଟାକୁ ଖାଇଦେବାକୁ।
ପ୍ଲିଜ ଆଉ ଏମିତି କେବେ ବି ହବନି, କ୍ଷମା କରିଦିଅ ପ୍ଲିଜ।
କେଉଁଟା କରିବୁନି, ଆଉ ଦିନେ ଏମିତି ଭୁଲ କରିବୁନି, କ୍ଷମା କରିଦେବି ମୁଁ ତତେ।
କ୍ଷମା? ଆରେ ତୁ ଗୋଟେ ଏଡ଼ିକି ବେହିଆଟିଆ, ଇଏ ବ୍ରହ୍ମାଣ୍ଡରେ ଏତେ ଲୋକ ଅଛନ୍ତି, କାହାକୁ ମାରି ପାରିଲେ ଶେଷରେ ବୋପା ପଛପଟରେ ମାରିବାକୁ ତୋର ଇଚ୍ଛା? ଆବେ ଉଠ ବେ ବୋପା ନା, ସୋଫା ଭାଙ୍ଗିବ, ସୋଫା ଭାଙ୍ଗିବ।
ବାବା ବାବା ବାବା, ଶୁଣ ଟିକେ, ମୋର ଭୁଲ ହେଇଯାଇଛି, କହିବି ଆଉ ଏମିତି ଭୁଲ କରିବିନି।
ଭୁଲ ହେଇଯାଇଛି, ଆଉ ଇଏ ଭୁଲ କରିବୁନି?
ଛାଡ଼ ବାପା, ଛାଡ଼ ମତେ, ମୋ ଭୁଲ ହେଇଯାଇଛି, ଆଉ କରିବିନି ଭୁଲ।
ବାପା, ଆଜି ତାରେ ତୋର ଦିନକୁ ମୋର ଦିନ।
ପ୍ଲିଜ ଡାଡ, କବାଟ ଖୋଲନ୍ତୁ। ପ୍ଲିଜ ଡାଡ, କବାଟ ଖୋଲନ୍ତୁ।
ବାଉ ବାଉ।
ମୋର ଆଉ ଏଠି।
ରହିବାର ନାହିଁ, ମୁଁ ଚାଲିଲି।
ଏ ବାପା, କୁଆଡ଼େ ଯାଉଛୁ? ଶୁଣୁ, ଗୁଡ଼ ମିଠାଇ ଖଟା ଟିକେ ଚାଖିବୁନି?
ମୁଁ ଜାଣିଛି ଗୁଡ଼ ମିଠା, ମୋର ଚାଖିବା ଦରକାର ନାହିଁ, ଅଧିକା ଚାଖିଲେ ଡାଇବେଟିସ୍ ହେଇଯିବ।
ଆରେ ଶୁଣୁ, ତୁ ଏତେ କାଇଁ ଡରୁଛୁ? ଆମେ ପରା ବୁର୍ଖା ପିନ୍ଧୁଛେ, କେହି ଆମକୁ ଚିହ୍ନି ପାରିବେନି ହେଲା। ତା ଛଡ଼ା ସାଙ୍ଗ, ସେ ବାପା ହଉ କି ପ୍ରେମିକା ହଉ, ଆମେ ବର୍ତ୍ତମାନ ସୁନିତା ଆଉ ରୂପା, ଆଗ ତାଙ୍କୁ ଭଲରେ ମଜା ଚଖେଇବା, ତାପରେ ଯାଇ ଛାଡ଼ିବା।
କଣ କହୁଛୁ ମୁଁ ବୁଝିପାରୁଛି ଯେ, କିନ୍ତୁ ଇଏ ବି ସତ କଥା କହୁଛି, ମତେ କିଛି ଗୋଟେ କିଛି ଭଲ ଲାଗୁନି, ମତେ କେମିତି କେମିତି ଗୋଟେ ଲାଗୁଛି।
ଭାଗ ନେଲାକୁ ତ କାହିଁ ମନା କରୁନଥିଲୁ? କହୁନଥିଲୁ ଦେନା ବୋଲି, ପିଟି ଫାଟିକି ତ ନେଇଯାଉଥିଲୁ, ଏବେ କାହିଁ ଦେଉଛୁ? ହାଁ, ଥାଉ, ଆଉ ସେ କୁକୁର ଛେଲିଆ ମୁହଁ ଦେଖାନା, ଭିତରକୁ ଚାଲ ଚୁବେଇକି।
ସତରେ ଯିବା ତ?
ହଁ ପରା, ରେଡି? ହଁ, ଚାଲ।
ଆରେ ଗୋଚି, ହଁ, ତାଙ୍କର ଏଇ ଗୋଟେ ପାର୍ଟି ତ ଆରେ କୋଉ ଯାତ୍ରା ପାର୍ଟିରେ ପଳେଇ ଆସିଛୁ, ଗୋଟେ ସେଲ୍ଫି ନେଇଯିବା। ଦେଖୁନୁ କୁକୁଡ଼ା ମୁକୁଟ ଭଳିଆ ହେଇଛି, ହସୁନୁ।
ଏଇ ଦଣ୍ଡ, ଏଇ ଯୋଉ ଜୋକର ଦି ଜଣଙ୍କୁ ମୁଁ କୋଉଠି ଗୋଟେ ଦେଖିଛି।
ହଁ, ତମ ବାଡି ପଟେ ବୁଲାବୁଲି କରୁଥିବେ, ତାଙ୍କେ ଯାଉଥିବେ ପୋଖରୀ ପାଣି କରିବା ପାଇଁ, ସେଇଠି ଦେଖିଥିବ। ଆଉ
ତୁ ମତେ ଥଟ୍ଟା କରୁଛୁ?
ଦେଖ ଦେଖ, ମୋ ସ୍ୱାମୀ କେମିତି କଟାସ ଭଳିଆ ଅନେଇଛି, ମତେ ଲାଗୁଛି ଚିହ୍ନି ଦେଲା ବୋଧେ। ହ୍ୟାଲୋ, ତମେ କେମିତି କଥାବାର୍ତ୍ତା କରୁଛୁ? ହଁ, ତାଙ୍କେ ଚକ୍ର ଆମକୁ ଚିହ୍ନି ପାରିଲାନି, ଏ ଅଣ୍ଡ୍ରା ମାନେ ଆମକୁ କେମିତି ଚିହ୍ନିବେ? ତୁ ଜମା ନର୍ଭସ ହନା, ଚୁପଚାପ ବସ ହେଲା, ନହେଲେ ସେ ଅଣ୍ଡିରା ମାନେ ଆମକୁ ଡାଉଟ୍ କରିବେ। ଚୁପଚାପ ବସ ଆଉ ତାମାସା ଦେଖ କଣ କଣ ସବୁ ହଉଛି।
Excuse me madam.
Yes.
କ'ଣ ଦରକାର ଆପଣଙ୍କର?
ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ଆଣିବୁ।
ଏଇ ଦଣ୍ଡ, ଦଣ୍ଡ, ମୁଁ ଶୁଣିଲି।
କେଉଁଠି ଶୁଣିଲୁ ରେ?
ଏଇ ଦଣ୍ଡ, ଦଣ୍ଡ, ମୋ ସ୍ତ୍ରୀ କିରଣବାଳାର ପାଟି ଶୁଣିଲି।
ଯାହାକୁ ଦେଖୁଛି ମୋ ମାଇକିନା ଭଳିଆ ଦେଖାଯାଉଛି। ୟା ମାଇକିନା ଗୋଟେ ଅଛି, ଆମର କଣ ମାଇକିନା ଅଛି?
ଚାଟରୁ 2 ପ୍ଲେଟ୍ ଆଣିବୁ, ଜଲ୍ଦି କରିବୁନି ହେଲା, ଲେଟ୍ ହେଲେ ଚଳିବ, ଆମେ ଅପେକ୍ଷା କରିଛୁ, ଲେଟ୍ କରିବୁନି ହେଲା।
Yes ma'am. ଯାହା ଜଣା ପଡୁଛି ବିଲେଇ କପାଳକୁ ଶିକା ଛିଣ୍ଡିଛି। ସେ ଦିଟା କଷ୍ଟମର କହିଲେ ଆରାମରେ ଆଣିଲେ ଚଳିବ, ଆଉ ଇଏ ଜୋକର ଦି ଜଣ ବି ସେଇଆ କହୁଛନ୍ତି।
ଆଲୋ ଚାରୁ, କାହିଁ ସେ ଝିଅ ଫିଅ ଆଉ ତ କେହି ଆସୁନାହାନ୍ତି? ଏ ଦିଟା କେମିତି ଭକୁଆ ଭଳିଆ ଅନେଇଛନ୍ତି ଦେଖୁନୁ। ଆଲୋ ଚାରୁ, ଇଏ ତ କପଡ଼ା ଘୋଡ଼େଇ ହେଇଛନ୍ତି, ଦି ଜଣ ଯାକ ସମାନିଆ କଳା ଡ୍ରେସ୍ ପିନ୍ଧିକି ସାଙ୍ଗ ହେଇକି ଆଉଛନ୍ତି। ଆମେ କେମିତି ସେମାନଙ୍କୁ ଚିହ୍ନିବା ଯେ?
ଏଇରେ ଗୋଚି, ସରି, ଏଇରେ ଗୋଚି, ତାଙ୍କେ ସୁନିତା ରୂପ କିରି ତ କଣ ମାଓବାଦୀ ଭଳିଆ ପେଚରେ, ସରି, ମୁହଁରେ ଲୁଗା ବାନ୍ଧିକି ଆଉଛନ୍ତି କଳା କନା।
ଏ ଦଣ୍ଡ, ମୁଁ କିଛି ବୁଝିପାରୁନି। ଇଏ ଯାହା ମୁହଁରେ କପଡ଼ା ତାର ଭାରି ନଫଡ଼ା। ଇଏ ଆମ ସାଙ୍ଗରେ କିଛି ଗେମ୍ କରିବେନି ତ?
କି କଷ୍ଟ।
আসসালামু আলাইকুম।
আসসালামু আলাইকুম, আসসালামু আলাইকুম।
ଏ ରହ, ମୁଁ ରୂପା।
ମୁଁ ସୁନିତା।
ହେରା ବାହୁ ଆଉ ୟୁବି ଯାଇଛନ୍ତି ଓଲ୍ଡ ଆସୋସିଏସନ ଏନଜିଓକୁ ଡ୍ରାମା ପ୍ଲେ କରିବାକୁ। ସେମାନେ ସେଠି କ'ଣ କରୁଥିବେ କେଜାଣି? ସେମାନେ ତ କଷ୍ଟ୍ୟୁମ୍ ବି ଠିକ୍ସେ ପିନ୍ଧି ଶିଖିନାହାନ୍ତି, ପରଫର୍ମାନ୍ସ କ'ଣ କରିବେ? ମୋତେ ଯାଇକି ତାଙ୍କୁ ହେଲ୍ପ କରିବାର ଥିଲା ସେଠି। ନା ନା, ମୁଁ ସେଠିକି ଯିବି ଆଉ ସେମାନଙ୍କୁ ସରପ୍ରାଇଜ୍ ଦେବି, ଆଉ ତା ସହ ଦେଖିପାରିବି କି ସେମାନେ କେମିତି ଆକ୍ଟିଂ କରୁଛନ୍ତି। ଆରେ ମୁଁ ଏମିତି ଖାଲି ହାତରେ ସେଠିକି ଯାଇ କ'ଣ ସେମାନଙ୍କୁ ଖାଲି ମୋ ମୁହଁ ଦେଖେଇବି? ନା ନା, ମୁଁ ସେଠି ସେମାନଙ୍କ ପାଇଁ କିଛି ଚଟପଟି ଖାଇବା ଜିନିଷ ନେଇକି ଯିବି। କ'ଣ ନେବି, କ'ଣ ନେବି, କ'ଣ ନେବି? ଓ ସେଟ୍, ସେ ଓଲ୍ଡ ଆସୋସିଏସନ୍ ଏନଜିଓର ଆଡ୍ରେସ୍ ବି ତ ମୋ ପାଖରେ ନାହିଁ। ମୁଁ ସେଠି କେମିତି ଯିବି?
The number you are trying to call is currently Please try again later.
invalid. What? Invalid number? But how is it possible?
ଆଲୋ ମା ଗେଲୁ, ଏ ମା ଗେଲୁ, କଣ ହେଇଛି ଲୋ ମା? ତୋ ଦେହ ପା ଭଲ ଅଛି ତ? କଣ ହେଇଛି?
ଡ୍ୟାଡ୍, ମୁଁ ଓଲ୍ଡ ଆସୋସିଏସନ୍ ଏନଜିଓକୁ କଲ୍ ଲଗାଉଥିଲି। ସେଠିକି ୟୁବି ଆଉ ବାହୁ ଯାଇଛନ୍ତି ଡ୍ରାମା ପ୍ଲେ କରିବାକୁ, ବଟ୍ ସେଠିକା ନମ୍ବର ଇନଭ୍ୟାଲିଡ୍ ଆସୁଛି।
କଣ କହିଲୁ, କଣ କହିଲୁ?
Old association NGO.
ବାଙ୍ଗ ବାଙ୍ଗ, ହେରା ସେ ଦି ଜଣ ତତେ ମିଛ କହିକି ବକରା ବନେଇଛନ୍ତି ଲୋ।
What?
ହଁ ଆଲୋ ମାଲୋ, ହେରା ଭୁବନେଶ୍ୱରରେ ସେମିତି କିଛି ଓଲ୍ଡ ଆସୋସିଏସନ ମେନ୍ସ ଏନଜିଓ ନାହିଁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।